ରାଜ୍ୟରେ ଆଗେଇ ଚାଲିଛି ସିଏମ ଟ୍ରଫି ଖୋ ଖୋ 2.0ର ପ୍ରଥମ ସଂସ୍କରଣ। ମୁଖ୍ୟତଃ ଚାରୋଟି ଖେଳକୁ ନେଇ ଆନ୍ତଃଜିଲ୍ଲା ପ୍ରତିଯୋଗିତା ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରତିଭା ଅନେକ, ଲକ୍ଷ୍ୟ ଏକ, ପଡ଼ିଆରୁ ପୋଡ଼ିୟମ ସ୍ଲୋଗାନକୁ ପାଥେୟ କରି ଏହି ପ୍ରତିଯୋଗିତା ସାରା ରାଜ୍ୟରେ ଶନିବାରଠାରୁ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଯୁବ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଏହି ଖେଳଗୁଡ଼ିକ ହେଉଛି ଫୁଟବଲ, ଖୋ ଖୋ, ଭଲିବଲ ଓ କବାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ରାଜ୍ୟର କୋଣ ଅନୁକୋଣରେ ଲୁଚି ରହିଥିବା ଲୁକ୍କାୟିତ ପ୍ରତିଭାକୁ ସର୍ବସାଧାରଣରେ ପରିପ୍ରକାଶ ସହ ତାଙ୍କୁ ଦେଶରେ ଏକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ଏହି ପ୍ରତିଯୋଗିତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ରବିବାର ବିଭିନ୍ନ ଜିଲ୍ଲାରେ ଖୋ ଖୋ ପ୍ରତିଯୋଗିତା ଉଦଯାପିତ ହୋଇଛି। ଭଦ୍ରକର କଲେଜ ପଡ଼ିଆଠାରେ ଚାଲିଥିବା ଖୋ ଖୋ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ ବାଳକ ବିଭାଗରେ ଫାଇନାଲ ମ୍ୟାଚ୍ ବୀଣାପାଣି ହାଇସ୍କୁଲ ଏବଂ ଭଦ୍ରକ ସରକାରୀ ହାଇସ୍କୁଲ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ବୀଣାପାଣି ହାଇସ୍କୁଲ 11.9ରେ ସରକାରୀ ହାଇସ୍କୁଲକୁ ପରାସ୍ତ କରି ଚାମ୍ପିୟନ ହୋଇଛି ଏବଂ ସରକାରୀ ହାଇସ୍କୁଲ ରନର୍ସ ଅପ୍ ହୋଇଛି। ଅନ୍ୟପଟେ ବାଳିକା ବିଭାଗରେ ଦପନାୟକାଣୀ ହାଇସ୍କୁଲ ଏବଂ ବୀଣାପାଣି ହାଇସ୍କୁଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବୀଣାପାଣି ହାଇସ୍କୁଲ 14.3ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। 2026 ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ସିଏମ ଟ୍ରଫି ଜିଲ୍ଲା ଖୋ ଖୋ ଚାମ୍ପିଅନସିପ୍ 2026 ଆଜି ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ବାଳିକା ବର୍ଗରେ ଲୋଇସିଂହା ପୁଇଁତଳା କକୁ ହରାଇ ଚାମ୍ପିୟନ ହୋଇଛି। ସେହିପରି ବାଳକ ବର୍ଗରେ ଲୋଇସିଂହା ବଲାଙ୍ଗୀର କକୁ ହରାଇ ଚାମ୍ପିୟନ ହୋଇଛି। କ୍ରୀଡ଼ା ସଂସଦର ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସେବାଶ୍ରୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତାମାନଙ୍କୁ ଟ୍ରଫି ପୁରସ୍କୃତ କରିଥିଲେ। ଖୋ ଖୋ, କବାଡ଼ି ଓ କ୍ରୀଡ଼ା ସମ୍ପାଦକ ତଥା ମ୍ୟାଚ୍ କମିଶନର ବିଭୂତି ଭୂଷଣ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ କ୍ରୀଡ଼ା ସଂସଦ କାଉନସିଲ୍ ସଭ୍ୟ ସୁଧର ଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ହେମନ୍ତ କୁମାର ବେହେରା, ଫୁଟବଲ ସମ୍ପାଦକ ଶରତ କୁମାର ନନ୍ଦ, ବରିଷ୍ଠ ସଦସ୍ୟ ଜୟରାମ ମିଶ୍ର, ଡକ୍ଟର ସିଦ୍ଧେଶ୍ୱର ମିଶ୍ର, ଡକ୍ଟର ଶୁଭମ ମିଶ୍ର, କ୍ରୀଡ଼ାବିତ୍ ସୁନୀଲ ଚନ୍ଦ୍ର ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ ଓ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ପାତ୍ର ମଞ୍ଚାସୀନ ଥିଲେ। ଖେଳକୁ ବୁଦ୍ଧିରାଜ ବିଶ୍ୱାଳ, ସୁଦର୍ଶନ ସେଠ, ଜନାର୍ଦ୍ଦନ ସାହୁ, ଚନ୍ଦ୍ରଶେଖର ମେହେର, ସସ୍ମିତା ମିଶ୍ର, ମାଧୁରୀ ପଣ୍ଡା, ଆଶିଷ ଦେବ ଶାହ, ସୁଶାନ୍ତ ନାଗ, ରଶ୍ମିରାଣୀ ଖଟୁଆ ପରିଚାଳନା କରିଥିଲେ। ପରିଶେଷରେ ଫୁଟବଲ ସମ୍ପାଦକ ଶରତ କୁମାର ନନ୍ଦ ଧନ୍ୟବାଦ ଦେଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାରେ ରବିବାର ଖୋ ଖୋ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ଜଗତସିଂହପୁର ଟାଇଗର, ଜଗତସିଂହପୁର ସ୍ପାରୋ, ଜଗତସିଂହପୁର ଫ୍ଲେମିଂ ଦଳ ବିଜୟୀ ହୋଇଥିଲା। ସୋମବାର ଏଠାରେ ଉଦ୍ଯାପନ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ତଥା ସର୍ବଭାରତୀୟ ଖୋ ଖୋ ସଂଘ ଉପସଭାପତି ପ୍ରଦ୍ୟୁମ୍ନ ମିଶ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।